ଏବେ ବର୍ତ୍ତମାନ ଯେଉଁ ୟୁଜିସି କି ନେଇକି ଯେଉଁ ଦେଶ ସାରା ହଙ୍ଗାମା ଚାଲିଥିଲା, ବିଜେପି ସରକାରକୁ ସମସ୍ତେ ବିରୋଧ କରୁଥିଲେ ସେ ବିଲ୍ କି ନେଇକି। ଏଇସବୁ ବିରୋଧ ପ୍ରୋଟେଷ୍ଟ ଦେଖିକି ଆମର ଯେଉଁ ମୁଖ୍ୟ ବିରୋଧୀ ଦଳ ମାନେ କଂଗ୍ରେସ, ସେମାନେ ଭାବୁଛନ୍ତି ଯେ ବର୍ତ୍ତମାନ ମୋଦିକି ବିରୋଧ କରାହଉଛି, ବିଜେପି କି ବିରୋଧ କରାହଉଛି, ନେକ୍ସଟ ଆମର ସମୟ ଆସିଯିବ, ମାନେ କଂଗ୍ରେସ ନେକ୍ସଟକୁ ଆସିବ, ଜିତିଯିବ। କିନ୍ତୁ ଏମାନେ ମୂର୍ଖ, ବୁଝିପାରୁନାହାନ୍ତି। ମୋଦିକି କେହି ବିରୋଧ କରୁନାହାନ୍ତି, ସେ ଯୋଉ ବିଲ୍ ଆସିଥିଲା ତାକୁ ବିରୋଧ କରୁଛନ୍ତି। ବିଜେପି କି ବି କେହି ବିରୋଧ କରୁନାହାନ୍ତି। ସେ ବିଲ୍ ଠିକ ହେଇଗଲା ପରେ ପୁଣି ସବୁ କିଛି ଠିକ। ଏ ମୂର୍ଖ ଭାବୁଛନ୍ତି ଯେ ମୋଦିକି ଆଉ ବିଜେପିକୁ ବିରୋଧ କରିକି ଦେଶରେ ସମସ୍ତେ ନେକ୍ସଟ ସେମାନଙ୍କୁ ସତ୍ତା ମାନେ ଦେଶ ଦାୟିତ୍ୱରେ ଦେଇଦେବେ। ଦେଶ ଏମାନଙ୍କୁ ଦିଆଯିବ? ଯୋଉ ଦଳର ସ୍ୱଘୋଷିତ ମୁଖିଆ ମାନେ ରାହୁଲ ଗାନ୍ଧୀ କେତେବେଳେ ବି ଦେଶର ମଙ୍ଗଳ ଚିନ୍ତା କରିନାହାନ୍ତି। ଦେଶରେ ଥାଇକି ଦେଶକୁ ବଦନାମ କରୁଛନ୍ତି, ଦେଶରୁ ବାହାରକୁ ଗଲେ ବି ବାହାରେ ଯାଇକି ଦେଶର ବଦନାମ କରୁଛନ୍ତି। ଯୋଉ ଦଳର ମୁଖିଆର ଭାଷଣ ପ୍ରବଚନ ଆମ ଶତ୍ରୁ ଦେଶ ପାକିସ୍ତାନ ୟୁଜ୍ କରୁଛି, ସେଇ ଦଳକୁ ଦେଶର ଜନତା ଦେଶର ଦାୟିତ୍ୱ ଦେଇଦେବେ? ଜନତା ଏତେ କ'ଣ ମୂର୍ଖ ହେଇଗଲେ? ଯେହେତୁ ବିଜେପି ସରକାରରେ ଅଛି, ତାର କାର୍ଯ୍ୟକଳାପ ଯୋଉଟା ସେ ଭୁଲ କରିବ କି ଠିକ କରିବ, ତାକୁ ବିରୋଧ କରାଯିବ। ତା ମାନେ ନୁହେଁ ଯେ ତାକୁ ବିରୋଧ କରିକି କଂଗ୍ରେସକୁ ନେକ୍ସଟରେ ଭୋଟ ଦିଆଯିବ। ଏଇଟା କେବେ ବି କେହି କରିବେନି, କାହିଁକିନା ଜାଣିଛନ୍ତି ବିଜେପିର ଚିନ୍ତାଧାରା କ'ଣ ଦେଶ ପ୍ରତି ଆଉ କଂଗ୍ରେସର ଚିନ୍ତାଧାରା କ'ଣ ଦେଶ ପ୍ରତି। ଏଇଟା ସମସ୍ତେ ଜାଣିଛନ୍ତି। କଂଗ୍ରେସକୁ ଯଦି ଥରେ ଦିଆଯାଏ, କଂଗ୍ରେସ ଯଦି ଥରେ ସତ୍ତାକୁ ଆସେ, ତାହେଲେ ଯୋଉ ନେପାଳ ବାଂଲାଦେଶରେ ଯୋଉ ଭଳିଆ ହଉଛି, 6 ମାସ ବି ଲାଗିବନି, 6 ମାସ ଲାଗିବନି ଭାରତକୁ ନେପାଳ ଆଉ ବାଂଲାଦେଶରେ ପରିବର୍ତ୍ତନ ହେବା ପାଇଁ। ଯୋଉ କଂଗ୍ରେସିଆ ମାନେ ଖୁସି ହଉଛନ୍ତି, ନାଇଁ ମୋଦିକି ବିରୋଧ କରାହଉଛି କି ବିଜେପିକୁ ବିରୋଧ କରାହଉଛି, ନେକ୍ସଟ ଆମ ପାଳି ଆସିଯିବ ବୋଲି, ଏ ଜୀବନରେ ତମ ସପନ କେବେ ସତ ହବନି। କାହିଁକିନା ତମ ଭଳିଆ ଦେଶଦ୍ରୋହୀ ମାନଙ୍କୁ ଦେଶର ଜନତା କେବେ ବାଛିବେନି। ଇଏ ସେଇ ଦଳ ନା, ରାହୁଲ ଗାନ୍ଧୀ ଅପରେସନ ସିନ୍ଦୁର ସମୟରେ ମାନେ ଇଣ୍ଡିଆ ପାକିସ୍ତାନର କେତେ କ୍ଷତି କରିଛି ସେଟା ଚିନ୍ତା ନାହିଁ କି ସେଥିପାଇଁ ଆଲୋଚନା ନାହିଁ, ପାକିସ୍ତାନ ଭାରତର କେତେ କ୍ଷତି କରିଛି ସେଇଟା ଜବାବ ଦିଅ। ଭାରତୀୟ ସେନାକୁ କୋଶ୍ଚିନ୍, ଭାରତର ସରକାରକୁ କୋଶ୍ଚିନ୍, ପାକିସ୍ତାନ ଭାରତର କେତେ କ୍ଷତି କରିଛି ସେଇଟା ଜବାବ ଦିଅ। ଇଏ ସେଇ ଦଳ। ତେଣୁକରି ୟାଙ୍କୁ ଦେଇଦେବ ଦେଶ ମାନେ ବେଶୀ ଦିନ ଲାଗିବନି ୟାକୁ ବାଂଲାଦେଶ ଆଉ ନେପାଳରେ ପରିବର୍ତ୍ତନ କରିବା ପାଇଁ। ମୋ ଜାଣିବାରେ ତ ନାହିଁ ରାହୁଲ ଗାନ୍ଧୀ ଏମିତି କୋଉ ଜାଗାରେ ବର୍ତ୍ତମାନ ପରିସ୍ଥିତିରେ ପ୍ରଶଂସା କରିଛନ୍ତି ଯେ ନାଇଁ, ଆମ ଦେଶ ବର୍ତ୍ତମାନ ଭଲ ପରିସ୍ଥିତିରେ ଅଛି କି ଭଲ ଚାଲିଛି କି ଆମର ଯାହା ବି ହେଉଛି ଆମ ଦେଶରେ ଭଲ ହେଉଛି, ଦେଶକୁ ସପୋର୍ଟ କଲା ଭଳିଆ କଥା କୋଉ ଜାଗାରେ କୋଉଠି କହିଛନ୍ତି? କାହିଁକି ମୋ ଜାଣିବାରେ ନାହିଁ, ଆପଣମାନେ ଯଦି ଜାଣିଥିବେ। ତେଣୁକରି ଏଇମାନଙ୍କୁ ଦେଶ ଦିଆଯିବ, ମନେ ମନେ ଖୁସି ହେଉଛନ୍ତି, ମୋଦିକି ବିରୋଧ କରାଯିବ, କିନ୍ତୁ ସେଇ ମୋଦିକୁ ଆଉ ସେ ବିଜେପିକୁ ପୁଣି ନେକ୍ସଟ ଟାଇମ୍ ବି ଭୋଟ ଦିଆଯିବ, ତାଙ୍କୁ ପୁଣି ନେକ୍ସଟ ଟାଇମ୍ ବି ଅଣାଯିବ, ତମକୁ ନୁହେଁ।